ବେଟା ବେଟା କୀର୍ତ୍ତନ କରୁଛନ୍ତି କହିକି ଜଣଙ୍କ ସାଙ୍ଗେ ବାନ୍ଧ। ଆଉ ଗୋଟେ କାଟି କାହା କହିଲୁ? ମତେ କହିଲୁ। ମୁଁ ସେଠି ତାକୁ ନେଇକି ଗୋଡ଼େଇ ନେଇ ମୁଁ ତମକୁ କହିଲି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ସାନବଡ଼ ଗୋପାଳ ପଞ୍ଚାୟତ ନୁରୁଗା ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର ପରିଡ଼ା ପିଲାଙ୍କୁ ଘର କାମ ଓ ଘଷି ବୋହିବା କାମ ତ କରାଉଥିଲେ, ପୁଣି ଆଜି ସାମ୍ନାକୁ ଆସିଲା ପିଲାଙ୍କୁ ନିର୍ଧୁମ ମାଡ଼ ମାରିବାର ଦୃଶ୍ୟ। ପିଲାଙ୍କୁ ପାଠ ପଢ଼ାଯାଉଛି ନା ପିଲାଙ୍କୁ ସରକାର ସ୍କୁଲରେ ଚାକର ରଖିଛନ୍ତି ତାଙ୍କ ସ୍କୁଲର କାମ କରିବାକୁ? ପିଲାଙ୍କୁ ଘର କାମ କରାଇବା, ଘଷି ବୁହାଇବା ଏବଂ ପରେ ଏଭଳି ପିଲାଙ୍କୁ ମାଡ଼ ମାରିବା ଘଟଣା, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି ଏବଂ ପ୍ରଧାନ ଶିକ୍ଷକ ବିଚିତ୍ର ପରିଡ଼ାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।